ଆଜିର ଥମ୍ବନେଲ୍ ଦ୍ୱାରା ଆପଣମାନେ ଦେଖି ଜାଣିପାରିଥିବେ ଯେ ଆଜି ମୁଁ କେଉଁ ବିଷୟକୁ ନେଇକି ଭିଡ଼ିଓ ବନେଇବାକୁ ଯାଉଛି। ଆଉ ଆପଣମାନେ ଏଇ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଶୋ କରେଇଛି, ଆଉ ଆପଣମାନେ ଭିଡ଼ିଓ ମଧ୍ୟ ଦେଖିଛନ୍ତି ଯେ କେଉଁ ବିଷୟ ଆଉ କେଉଁଠି ଏସବୁ ହେଇଛି। ମଧ୍ୟପ୍ରଦେଶର ଜବଲପୁରଠାରେ ଏଇ ଘଟଣାଟି ଘଟିଛି। କିଛି ଲୋକ ସ୍କୁଲରେ ପଶି, ଆପଣମାନେ ତ ଠିକ୍ ଭାବରେ ଭିଡ଼ିଓରେ ଦେଖିଥିବେ ଯେ ସ୍କୁଲ ଭିତରେ ପଶି, ମାନେ ସ୍କୁଲର ଯେଉଁ ଏଣ୍ଟ୍ରି ଗେଟ୍, ଯେଉଁ ନେମ୍ ବୋର୍ଡଟାକୁ ମଧ୍ୟ ତାଡ଼ି ଓପାଡ଼ି ପକେଇଛନ୍ତି। ଆଉ ସ୍କୁଲ ଭିତରେ ପଶି ଅନେକ ଜିନିଷ ପତ୍ର ଗୁଡ଼ାକ ନଷ୍ଟ, ଭଙ୍ଗା ରୁଜା କରିଛନ୍ତି। ମାନେ ଏତେ ସବୁ କରିବା ପାଇଁ ମଧ୍ୟ ସେମାନଙ୍କର ବିବେକ ସେମାନଙ୍କୁ ବାଧା ଦେଲା ନାହିଁ, ସେମାନଙ୍କର ମନ ସେମାନଙ୍କୁ କଥା କହିଲା ନାହିଁ ଯେ ଏଗୁଡ଼ାକ କରିବାଟା ଠିକ୍ ନା ଭୁଲ। କାରଣ ଦେଖ, ସେମାନଙ୍କର ନିଜର ଗୋଟିଏ କଥା ଯେ ଧର୍ମକୁ ମନୁଷ୍ୟ ରକ୍ଷା କରେ ନା ମନୁଷ୍ୟକୁ ଧର୍ମ ରକ୍ଷା କରିବ? ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ ଯେ ଲୋକ ଭାବନ୍ତି ଆମେ ଆମର ଧର୍ମକୁ କେମିତି ରକ୍ଷା କରିବା ପାଇଁ ଅନେକ ଲୋକମାନଙ୍କର ଅନେକ ପ୍ରକାର ଚେଷ୍ଟା, ଅନେକ ପ୍ରକାର ଉଦ୍ୟମ, ଅନେକ ପ୍ରକାର ଷଡ଼ଯନ୍ତ୍ର ଆଉ ଅନେକ ପ୍ରକାର ଲୋକମାନଙ୍କର ବିଶୃଙ୍ଖଳତା, ଗଣ୍ଡଗୋଳ, ଅଶାନ୍ତି, ଦଙ୍ଗା, ମରା ହଣା କଟା କରିବାରେ ମଧ୍ୟ ଲୋକମାନେ ପଛଉନାହାନ୍ତି, କେବଳ ନିଜ ଧର୍ମକୁ ରକ୍ଷା କରିବା ପାଇଁ। କିନ୍ତୁ ଗୋଟିଏ ବିଷୟ ଆମେ ଜାଣିବା ଦରକାର ଯେ ଧର୍ମକୁ ମନୁଷ୍ୟ କେବେ ବି ରକ୍ଷା କରିପାରିବ ନାହିଁ, କାରଣ ଧର୍ମ ମନୁଷ୍ୟକୁ ରକ୍ଷା କରିବ। ମନୁଷ୍ୟ ଧର୍ମକୁ ରକ୍ଷା କରିବା ପାଇଁ ସୃଷ୍ଟି ହେଇନାହିଁ, ଧର୍ମ ମନୁଷ୍ୟକୁ ରକ୍ଷା କରିବ। ଆର ମୂଳ କାରଣ ହେଲା ଯେ ଏଇ ଯେଉଁ ସ୍କୁଲରେ ଜଣେ ମାଷ୍ଟର, ଯିଏକି ନିଜ ଷ୍ଟାଟସରେ ଆଉ ହିନ୍ଦୁ ବିପକ୍ଷରେ ବା ହିନ୍ଦୁ ଧର୍ମର ବିରୋଧରେ ଗୋଟେ ଷ୍ଟାଟସ୍ ରଖିଥିଲେ, ଯେଉଁ ଷ୍ଟାଟସ୍ ଲୋକମାନେ ଦେଖିବା ପରେ ସେମାନଙ୍କ ରକ୍ତ ଗରମ ହୋଇଯାଇଥିଲା, ସେମାନେ କ୍ରୋଧରେ ଉତ୍ତପ୍ତ ହେଇଯାଇଥିଲେ ଆଉ ସ୍କୁଲ ଭିତରେ ପଶି ଅନେକ ପ୍ରକାର ଆଉ ହଙ୍ଗାମା, ମାରପିଟ କରିବା ପାଇଁ ମଧ୍ୟ ସେମାନେ ପଛେଇ ନାହାନ୍ତି। ତ ମୋର କହିବା ଉଦ୍ଦେଶ୍ୟ, ମରା ପିଟା ହଣା କଟା କରିବା ଦ୍ୱାରା କ'ଣ କେହି କେବେ ନିଜର ଧର୍ମକୁ ରକ୍ଷା କରିପାରୁଛି? ମାନେ ପ୍ରାୟ ଲୋକମାନେ ବୁଝାମଣା ସେମାନଙ୍କର କୋଉ ଟାଇପ୍ର ସେମାନଙ୍କର, ମାନେ ଯଦି ସେମାନେ ଧର୍ମ ଗ୍ରନ୍ଥ ପଢ଼ିଛନ୍ତି ବା ଧର୍ମ ଧର୍ମ ବୋଲି ଯେଉଁ ଭାବୁଛନ୍ତି, କ'ଣ ସେମାନଙ୍କର ଧର୍ମ, ସେମାନଙ୍କର ଗ୍ରନ୍ଥ କ'ଣ ଏହା ଶିକ୍ଷା ଦେଇଛି ଯେ ଜଣକୁ ମାରିବା, ହାଣିବା, ଗାଳି ଗୁଲଜ କରିବା, ଅଶାନ୍ତି କରିବା, ଦଙ୍ଗା କରିବା, ଏଇଗୁଡ଼ାକ କ'ଣ ସେମାନଙ୍କର ଧର୍ମ ଆଉ ସେମାନଙ୍କ ଧର୍ମ ଗ୍ରନ୍ଥରେ ଏଇଟା ଶିକ୍ଷା ଦେଇଛନ୍ତି କି? ଯଦି ଏତେ ହିଁ ଯଦି ନିଜ ପାଖରେ ଯୋଉ ରକ୍ତର ଗରମ ଆଉ ଏତେ ଯଦି ନିଜର ଗୋଟିଏ, ମାନେ ଲୋକ ଭାବନ୍ତି ଆମ ପାଖରେ ବଳ ଅଛି, ଆମ ପାଖରେ ଟଙ୍କା ଅଛି, ଆମ ପାଖରେ ନେତା ମନ୍ତ୍ରୀ ଅଛନ୍ତି, ଆମେ ଯାହା ଚାହିଁବୁ ତାହା କରିବୁ ବୋଲି ଏତେ ଯଦି ଚିନ୍ତା ଅଛି ମନ ଭିତରେ, ତ ଦେଶ ପାଇଁ ବୋଲି ଲଢ଼େଇ କରନ୍ତୁ, ବହୁତ ଭଲ ବିଷୟ ହେବ। ଯାଆନ୍ତୁ, ଏହିପରି ଲୋକମାନଙ୍କୁ ସରକାର ମଧ୍ୟ ନେଇକି ସେଇ ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି ସେଇଠି ନେଇ ଠିଆ କରିଦେବା ଦରକାର। ସେଇଠି କେତେ ବଳ ଦେଖେଇବା, କେତେ ଯୁଦ୍ଧ କରିବେ, ସେଇଠି ଜଣା ପଡ଼ିଯିବ। ମାନେ ଆମ ଦେଶ ଚାରିକଡ଼ରେ ଅନେକ ଶତ୍ରୁ ଜାତ ହେଇଗଲେଣି, ସେଇଟାକୁ ନେଇ କାହାର ଚିନ୍ତା ନାହିଁ। ଆମ ଆମ ଭିତରେ କେମିତି ଆମେ ହଣା କଟା ହେବା, ଆମ ଆମ ଭିତରେ କେମିତି ପାର୍ଟି ଫିଲିଂ ସୃଷ୍ଟି କରିବା, ଆମ ଆମ ଭିତରେ କେମିତି ଭାଗ ବଣ୍ଟା ହେଇଯିବା, ଆମ ଆମ ଭିତରେ କେମିତି ଗୋଟେ ଗୋଟେ ଗ୍ୟାଦରିଂ ହେଇ ଗୋଟେ ଗୋଟେ ଏକ୍ସଟ୍ରା ଏକ୍ସଟ୍ରା ଗୋଟେ ଗ୍ରୁପ କରିବା ଆଉ ଜଣେ ଜଣଙ୍କ ବିପକ୍ଷରେ ଠିଆ ହେବା, ଜଣେ ଜଣଙ୍କ ହଣା କଟା ମରା ପିଟା କରିବା, ଏଇସବୁ ଚିନ୍ତା, ଏଇସବୁ ଷଡ଼ଯନ୍ତ୍ର ସମସ୍ତଙ୍କ ମଧ୍ୟରେ ଚାଲିଛି। କିନ୍ତୁ ଆମେ କିଭଳି ଭାବରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆମେ କିଭଳି ଭାବରେ ଆମର ଦେଶରେ ଆମେ ଅଛୁ, ମାନେ ଆମେ ସମସ୍ତେ ଏକ, ଆମେ ସମସ୍ତେ ଏକ ହେଇ କିଭଳି ଆମର ଦେଶକୁ ସୁରକ୍ଷା ଦେବା, ଏଇ ବିଷୟରେ କାହାର ଚିନ୍ତା ନାହିଁ, ଏଇ ବିଷୟରେ କାହାକୁ ଇଚ୍ଛା ବି ନାହିଁ। କୋଉ ଭାବରେ ଆମ ଦେଶର ସ୍ୱାସ୍ଥ୍ୟ ବିଷୟ କେମିତି ଆଗକୁ ବଢ଼ିବ, କୋଉ ଭାବରେ ଶିକ୍ଷା, ଶିକ୍ଷା ଅଟେ ମହାଧନ, ବାଳକ କର ଉପାର୍ଜନ, ମାନେ ଶିକ୍ଷା ସବୁଠାରୁ ବଡ଼ ବିଷୟ। ଶିକ୍ଷାକୁ ଆମେ ଆମର ନିଜର ଭଗବାନ ବୋଲି ମନେ କରୁଛୁ। ଜଣେ ଶିକ୍ଷା ଲାଭ କଲେ ସେ ସମସ୍ତ ବିଷୟ ସେ ଜୟଲାଭ କରିପାରେ।
କିନ୍ତୁ ଏହିପରି ବିଷୟରେ ବର୍ତ୍ତମାନ ଷ୍ଟେଜରେ ମଧ୍ୟ ଲୋକମାନେ ବିଦ୍ୟାଳୟ ଭିତରେ, ସ୍କୁଲରେ ପଶି ମଧ୍ୟ କୋଉ ପ୍ରକାର ହଙ୍ଗାମା କରୁଛନ୍ତି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖି ଜାଣିପାରିଥିବେ। ତ ପୋଲିସ ପ୍ରଶାସନ କ'ଣ ଚୁପଚାପ ରହୁଛନ୍ତି? ଏହିପରି ଲୋକମାନଙ୍କୁ କ'ଣ ଆଉ କଡ଼ା ଦଣ୍ଡ ଦେବା ପାଇଁ କାହିଁକି ପଛଘୁଞ୍ଚା ହେଉଛନ୍ତି? ଆମ ଦେଶକୁ କିଭଳି ଭାବରେ ଆମେ ସମସ୍ତେ ଗୋଟେ ଭାଇଚାରା ହେଇକି କିଭଳି ଭାବରେ ଆମେ ଏକ ହେବା। ଦେଖନ୍ତୁ, ଗୋଟିଏ ନାନା ପାଟେକର ଗୋଟେ ଫିଲ୍ମର ଗୋଟେ ଡାଇଲଗ ଅଛି ଯେ "एक लाठी को तो सब तोड़ सकते, लेकिन लाठी का एक भाड़ा को तोड़ना मुश्किल होता है।" ମାନେ ଗୋଟେ କାଠ ଖଣ୍ଡକୁ ଯିଏ ବି ଭାଙ୍ଗିଦେବ, କିନ୍ତୁ କାଠର ଗୋଟେ ବିଡ଼ାକୁ ଭାଙ୍ଗିବା କଷ୍ଟକର। ତ ଆମ ଦେଶରେ ଆମେ ସମସ୍ତେ, ସବୁ ଧର୍ମାବଲମ୍ବୀ, ସବୁ ଜାତି, ସମସ୍ତେ ଆମେ ଏକ ହେଇକି ଆମେ ଯଦି ଏକ ହେବା, ତ ନିଶ୍ଚୟ ଆମେ ଆମ ଦେଶକୁ ସୁରକ୍ଷା ପ୍ରଦାନ କରିବା ସହିତ ନିଜେ ମଧ୍ୟ ସୁରକ୍ଷିତ ରହିବା। ସେଇ ବିଷୟରେ ଆମେ ଚିନ୍ତା ନ କରି ଆମେ କିଭଳି ଭାବରେ ଆମ ନିଜ ନିଜ ଭିତରେ କେମିତି ଆମେ ଆଙ୍ଗୁଳି ଦେଖା ଦେଖି ହେବା, କିଏ କାହା ନାକରେ ଗେଞ୍ଜି ଦେବ ଆଙ୍ଗୁଠି, କିଏ କାହା କାନରେ ଗେଞ୍ଜି ଦେବ, କିଏ କାହା ଆଖିରେ ଗେଞ୍ଜି ଦେବ ଆଙ୍ଗୁଠି, ଏଇ ଟାଇପର ମନୋଭାବ ଆମ ପାଖରେ ଅଛି। ତ ଏଇ ସବୁ ଯୋଉ ଅଶାନ୍ତି କରିଦେବା ଦ୍ୱାରା କ'ଣ ଧର୍ମ ରକ୍ଷା ହେଇଯିବ? ଜଣେ ଜଣକୁ ମାରିଦେବା, ଜଣେ ଜଣକୁ ହାଣିଦେବା, ଜଣେ ଜଣକୁ କାଟିଦେବା ଦ୍ୱାରା କ'ଣ ଧର୍ମ ରକ୍ଷା ପାଇଯିବ? ଧର୍ମ କେବଳ ଗୋଟିଏ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏସବୁ ଯାହା ପାଖରେ ଅଛି, ନିଶ୍ଚୟ ତା ପାଖରେ ଧର୍ମ ଅଛି। ସତ୍ୟ ବଦଳରେ ଅସତ୍ୟ, ଶାନ୍ତି ବଦଳରେ ଅଶାନ୍ତି, ଅହିଂସା ବଦଳରେ ହିଂସା, କ୍ଷମା ବଦଳରେ ତାଡ଼ନା, ଏଇଟା କୋଉ ଟାଇପର ବୁଦ୍ଧି? ତ ଯୋଉ ପ୍ରକାର ମନୋଭାବ ଲୋକମାନେ ଧରୁଛନ୍ତି, ମୋର ଅନୁରୋଧ ଯେ ସମସ୍ତେ ଯେପରି ଆମେ ମିଳିମିଶି ସମସ୍ତେ ସମସ୍ତଙ୍କୁ ଭଲ ପାଇ ପ୍ରେମ ଓ ବିଶ୍ୱାସରେ ଦିନ କାଟିବା, ଏଥିପାଇଁ ସମସ୍ତେ ମନୋଯୋଗୀ ହେବା ଦରକାର। ଆଉ ସମସ୍ତେ ଏଇ କାରଣ ଆମେ ମନୁଷ୍ୟ, ମନୁଷ୍ୟର ଜନ୍ମ କେବଳ ଥରେ ମାତ୍ର। ବାରମ୍ବାର ମୋର ଆଉ ଗୋଟେ ଭିଡ଼ିଓରେ ମୁଁ ନେକ୍ସଟ ଟପିକ୍ ଆଣିବି ଯେ ମନୁଷ୍ୟର ଜନ୍ମ କେତେ ଥର। କିଏ କିଏ କହୁଛନ୍ତି ମନୁଷ୍ୟର ଜନ୍ମ 7 ଥର, 21 ଥର। ତ ଆର ବିଷୟ ମୋ ନେକ୍ସଟ ଭିଡ଼ିଓରେ ଆସିବ। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କାରଣ ଭିଡ଼ିଓଟା ମୋର ଲମ୍ବା ହେଇଗଲା। ଏତିକିରେ ରଖୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।